ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠଗୁଡ଼ିକରେ କାଉଡ଼ିଆ ଭକ୍ତମାନଙ୍କର ଜଳାଭିଷେକ ଲାଗି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଏଥିମଧ୍ୟରେ ବହୁ ଶ୍ରଦ୍ଧାଳୁ ମହିଳାମାନେ ମଧ୍ୟ ମାନସିକ ରଖି ବିଭିନ୍ନ ଶୈବପୀଠକୁ ଯାଉଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତ, ଆମ୍ବେରୀ ପଞ୍ଚାୟତ ସମେତ ବିଭିନ୍ନ ପଞ୍ଚାୟତରୁ ମହାନଦୀର ପବିତ୍ର ତିର୍ତ୍ତୋଲ ଘାଟରୁ ଜଳ ନେଇ ପ୍ରସିଦ୍ଧ ବିଭୁକ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କ ନିକଟରେ ଜଳ ଲାଗି କରି ନିଜର ମାନସିକତା ପୂର୍ଣ୍ଣ ଲାଗି ପ୍ରଭୁ ଗୋରେଖନାଥଙ୍କୁ ପ୍ରାର୍ଥନା କରିଥିଲେ ମାନସିକଧାରୀ। ଏଥିସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରଭୁ ଗୋରେଖନାଥଙ୍କ ପୀଠକୁ ସହସ୍ରାଧିକ ଶ୍ରଦ୍ଧାଳୁ କାଉଡ଼ିଆ ଭକ୍ତମାନେ ଆସିଥିବାର ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ବୋଲବମ୍, ହର ହର ବମ୍ ଧ୍ୱନିରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁବ୍ୟବସ୍ଥା କରାଯାଇଥିଲା। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।